ଗଣତନ୍ତ୍ରର ମହାନ ପର୍ବରେ ସଠିକ୍ ପ୍ରାର୍ଥୀଙ୍କୁ ବାଛିବା ନେଇ ପ୍ରତ୍ୟେକ ରାଜନୈତିକ ଦଳର ନେତା ଓ କର୍ମୀମାନଙ୍କ ମଧ୍ୟରେ ଚାଲିଛି ପ୍ରଚାର ଅଭିଯାନ। ଆଉ ସେ ପ୍ରଚାର ଅଭିଯାନରେ ନିଜ ନିଜର ପ୍ରାର୍ଥୀଙ୍କୁ ନେଇ ଘରକୁ ଘର ବୁଲି କରୁଛନ୍ତି ଭୋଟ ଭିକ୍ଷା। ତେବେ ଏହି ଭୋଟ ଭିକ୍ଷାଦାନ କ୍ଷେତ୍ରରେ ଦେଖିବାକୁ ମିଳିଛି କିଛି ନିଆରା ଦୃଶ୍ୟ। କେଉଁଠି ସ୍ୱାମୀଙ୍କ ପାଇଁ ସ୍ତ୍ରୀ ଭୋଟ ଭିକ୍ଷା କରୁଥିବା ବେଳେ ତ ଆଉ କେଉଁଠି ବାପାଙ୍କ ପାଇଁ ପ୍ରଚାର ମଇଦାନରେ ଝିଅ ଭୋଟ ଭିକ୍ଷା କରୁଛନ୍ତି। ତେବେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ଭଦ୍ରକ ବିଧାନସଭା କ୍ଷେତ୍ରରେ। ଭଦ୍ରକ କଂଗ୍ରେସର ସବୁଠୁ ଚର୍ଚ୍ଚିତ ଓ ହେଭିୱେଟ୍ ନେତା ଅସିତ ପଟ୍ଟନାୟକଙ୍କ ପାଇଁ ଝିଅ ଶ୍ୱେତା ପଟ୍ଟନାୟକ ଏବେ ପ୍ରଚାର ମଇଦାନରେ। ଆଉ ସେ ମଇଦାନରେ ବାପାଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଭୋଟ ଭିକ୍ଷା କରିଛନ୍ତି। ଏହି ସମୟରେ ପ୍ରତ୍ୟେକ ଗଳିକନ୍ଦି ଏବଂ ପ୍ରତ୍ୟେକ ୱାର୍ଡରେ ଅସିତଙ୍କ ପ୍ରତି ଯେମିତି ଜନସମର୍ଥନ ଦେଖିବାକୁ ମିଳିଥିଲା, ସେହିପରି ଝିଅ ଶ୍ୱେତାଙ୍କ ପ୍ରତି ମଧ୍ୟ ଦେଖାଦେଇଥିଲା ବିପୁଳ ଜନସମର୍ଥନ। ତେବେ ଏହି ନିର୍ବାଚନରେ ବାପା ଅସିତଙ୍କର ବିପୁଳ ଜନସମର୍ଥନ ଦେଖି ବିଜୟ ନିଶ୍ଚିତ ବୋଲି କହିଛନ୍ତି ଝିଅ ଶ୍ୱେତା।
ମାହୋଲ ବହୁତ ହି ବଢ଼ିଆ ଅଛି। ଆମ ପରିବାର ପ୍ରତି ଯେଉଁ ସ୍ନେହ ଅଛି, ବାପାଙ୍କ ପାଇଁ ଯେଉଁ ସ୍ନେହ ଅଛି, ମୁଁ ସେଇଟା ଆଜି ଦେଖିପାରିଲି। ଲୋକ ପରିବର୍ତ୍ତନ ଚାହୁଁଛନ୍ତି ଆଣ୍ଡ ମୁଁ ଆଶାବାଦୀ ଅଛି, ହାତ ଚିହ୍ନରେ ବହୁତ ସଂଖ୍ୟାରେ ଭୋଟ ଦେଇ ପାପାଙ୍କୁ ଜୟଯୁକ୍ତ କରାଇବେ। ଯେଉଁପରିକା ମୋ ଜେଜେବାପା ଡେଭଲପମେଣ୍ଟ କରିଛନ୍ତି, ଭଦ୍ରକବାସୀ ସେଇଟା କେତେ ବର୍ଷ ହେଲାଣି ଦେଖି ଆସୁଛନ୍ତି। ସିଏ ନିଶ୍ଚିତ ବିଶ୍ୱାସ ରଖୁଛନ୍ତି କି ପାପା ମଧ୍ୟ ସେଇଭଳି ହିଁ ଡେଭଲପମେଣ୍ଟ କରିବେ ଏବଂ ଭଦ୍ରକର ଡେଭଲପମେଣ୍ଟ ହେବ ବୋଲି ସେ ବିଶ୍ୱାସ ରଖୁଛନ୍ତି ପାପାଙ୍କ ଉପରେ। ବହୁତ ହି ବଢ଼ିଆ ଦେଖିବାକୁ ମିଳୁଛି। ସବୁ ଲୋକ ଆପଣେଇ ନେଉଛନ୍ତି। ମୋ ମାନେ ନିଜ ଝିଅ ପରି ମୋତେ ତାଙ୍କ ଘରକୁ ଡାକି ନେଲେ ଆଣ୍ଡ ମୁଁ ବହୁତ ଖୁସି ଅଛି ଆଜି ମଇଦାନକୁ ଓହ୍ଲେଇକି।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।